ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମାଇ ଏକ୍ସବେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆସନ୍ତୁ। ଆଜି ଦେଖିବା, ଆମର ଏଠି ଗୋଟେ କାମ ଚାଲିଛି। ତ ଆମେ ଆସିଛୁ ସେଇ ଯେଉଁ ରାସ୍ତାରେ ମାଟି ରାସ୍ତା କାମ ଚାଲିଛି, ସେଠି ତ ମାଟି ପଡ଼ିବା କଥା। ତ ମାଟି ବର୍ତ୍ତମାନ ଲୋଡ଼ିଂ ଚାଲିଛି। ତ ତା ସାଇଡ଼୍ରେ, ଅପୋଜିଟ୍ ସାଇଡ଼୍ରେ ଗୋଟେ ଛୋଟ ଡ୍ୟାମ୍ଟା ଅଛି। ସେଇ ଛୋଟ ଡ୍ୟାମ୍ଟାକୁ ଟିକେ ଆସନ୍ତୁ ନଜର ପକାଇଦେବା, କେମିତି କ'ଣ ହେଇଛି। ଚାଲନ୍ତୁ, ଦେଖାଉଛି। ଏଇପଟେ ଆମେ ଓହ୍ଲେଇ ଯିବା, ଆରାମସେ ଓହ୍ଲେଇବା। ତ ଏତେ ଠିକ୍ସେ ଏଇଠୁ ଦେଖାଯିବନି, ତ ମୁଁ ଟିକେ ଦୂରରେ ଅଛି। ଦେଖୁଛନ୍ତି ନା, ସେଇଟା ଯେଉଁ ଆଗରେ ଦେଖାଯାଉଛି, ତାଙ୍କର ହେଉଛି ସେଇଟା ଗେଟ୍ଟାକ। ତ ଗେଟ୍ରୁ ସେପଟେ ପାଣି ଅଛି, ତ ଏପଟେ ତାର ନାଞ୍ଜିଟା ବି ପଥର ଫଥର ଅଛି, ପୁରା ମସ୍ତ ଲାଗୁଛି। ପାଣି ବି ଚାଲିଛି, ବଢ଼ିଆ ମାତ୍ରାରେ ପାଣି ଚାଲିଛି ଆଉ ଭଲ ପାଣି ଅଛି। ଏପଟେ ପୁଣି ଯାଇଛି, ଏପଟେ ଯାଇଛି ଆଗକୁ। ଦେଖନ୍ତୁ କେତେ ଛୋଟ, ଯେଉଁଟାକି ନାଳ କୁହା ହୁଏ, ନଦୀରୁ ବାହାରିଥାଏ ଯେଟା ନଦୀ ନାଳ, ସେ ବଡ଼ ହେଇକି ତ ନଦୀ ହୁଏ ନା। ତ ଏଇଟା ତାର ଛୋଟଟା। ତ ଚାଲିଛି, ପାଣି ଚାଲିଛି, ପାଣି ବି ମସ୍ତ ଅଛି, ପଥର ଫଥର ବି ସବୁ ବଢ଼ିଆ ଅଛି। ସେ ଆଗ ସାଇଡ଼୍ରେ ଭିଉ ଅଛି, ଦୁଇ ସାଇଡ଼୍ର ଜଙ୍ଗଲ, ମାନେ ଦୁଇ ସାଇଡ଼୍ର ଛୋଟ ପାହାଡ଼ ଅଛି। ଛୋଟ ଛୋଟ ପାହାଡ଼କୁ ବନ୍ଧିକି ଯେମିତି ଆମର ଡ୍ୟାମ୍ କରାହେଇଛି, ଚେକ୍ ଡ୍ୟାମ୍ ଟାଇପ୍ର କରାହେଇଛି। ଆଉ ଏଇଟା ତ ସେମିତି ବଡ଼ ବନ୍ଧ ନୁହେଁ ନା, ବଡ଼ ପାହାଡ଼ ନୁହେଁ, ଯାହାଫଳରେ କି ତାକୁ କରାଯିବ ପୁରା ଚେକ୍ ଡ୍ୟାମ୍ ଟାଇପ୍ର କରାଯିବ। ତ ସେମିତି ହେଇପାରିବନି। କିନ୍ତୁ ସେଇପଟରେ ଯେଉଁ ତାଙ୍କର ଅଛି, ସେଇଟା ହେଉଛି ତାଙ୍କର ଗେଟ୍, ଯାହାଫଳରେ ପାଣି ବି ଅଛି, ହାରାହାରି 20 ଫୁଟରୁ ଅଧିକ ପାଣି ଅଛି ସେଇପଟରେ। ଏପଟେ ଦେଖାଯାଉଛି ସେଇଟା ଗୋଟେ ପାହାଡ଼। ଏଇପଟରେ ପ୍ରାୟ 20, 60, 70 ମିଟର ଛାଡ଼ିକି, 60 ମିଟର ମାନେ କେତେ ଲମ୍ବ ଚିନ୍ତା କରିପାରୁଛନ୍ତି ତ। ତାପରେ ଆଡ଼ିଟା ତାର ଅଛି, ସେଇପଟରେ ଆଡ଼ିଟା ଅଛି। ଏପଟରେ ଏପଟେ ପୁରା ପାହାଡ଼ ଅଛି, ଦେଖାଯାଉଛି। ସେଟା ଛୋଟ ପାହାଡ଼ଟା ଅଛି, ସେପଟରେ ପାହାଡ଼, ଏପଟରେ ପାହାଡ଼, ଏପଟରେ ଅଛି। ଏମିତି ତ ଚାଲିଛି। ଏପଟରେ ଆଙ୍କର ଏମିତି କାମ ହେଉଛି, ଏପଟେ ଲୋକ ଯିବା ଆସିବା କରୁଛନ୍ତି, ପୁରା ବଢ଼ିଆ ସେ ହେଉଛି। ଯାହା ବି ହଉ, ଭଲ ଲାଗିଲା ପରିବେଶଟା। ତ ମୁଁ ଯେହେତୁ ଆସିଥିଲି, ଆମର ମେସିନ୍ ଏପଟ ସାଇଡ଼୍ରେ ମାଟି ଲୋଡ଼ିଂ ହେଉଛି, ସେଇ ରାସ୍ତାରେ ପଡ଼ିବ। ଚାଲନ୍ତୁ ଦେଖିବା ପୁଣି ଆଗକୁ।